କ୍ୟାନ୍ସର, ହାର୍ଟ ଆଟାକକୁ କମ୍ କରିବ କଞ୍ଚା ଲଙ୍କା। ମାରାତ୍ମକ ରୋଗକୁ କରିଦେବ ନିପାତ। କଞ୍ଚା ଲଙ୍କା ଖାଇଲେ ବଢ଼ିବ ଇମ୍ୟୁନିଟି ପାୱାର। ଆପଣଙ୍କର ମାରାତ୍ମକ ରୋଗକୁ ଭଲ କରିଦେବ କଞ୍ଚା ଲଙ୍କା। କ୍ୟାନ୍ସର ଆଉ ହାର୍ଟ ଆଟାକ୍ ଭଳି ରୋଗ କଞ୍ଚା ଲଙ୍କା ଖାଇବା ଦ୍ୱାରା କମ୍ ହେବ। ଖାଲି ସେତିକି ନୁହେଁ, କଞ୍ଚା ଲଙ୍କା ଖାଇଲେ ଆପଣଙ୍କର ବଡିର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ଏକଥା ଆମେ କହୁନୁ, ବରଂ ଏକ ରିପୋର୍ଟରୁ ଏମିତି କିଛି କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣ ଭଲ ଭାବେ ଜାଣିଥିବେ, କଞ୍ଚା ଲଙ୍କା ବିନା ଅଧା ଅଧା ଲାଗେ ରନ୍ଧାଶାଳ। ଅନେକ ଲୋକ ଖାଇବା ବେଳେ କଞ୍ଚା ଲଙ୍କାକୁ ନିଜ ଖାଦ୍ୟରେ ସାମିଲ କରନ୍ତି। କଞ୍ଚା ଲଙ୍କା ଚକଟି ଖାଇବାକୁ ବେଶ୍ ପସନ୍ଦ କରନ୍ତି ସମସ୍ତେ। କଞ୍ଚା ଲଙ୍କା କେବଳ ଖାଦ୍ୟର ସ୍ୱାଦ ବୃଦ୍ଧି କରେ ନାହିଁ, ବରଂ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ମଧ୍ୟ ଉନ୍ନତ କରେ। କଞ୍ଚା ଲଙ୍କାରେ vitamin A, vitamin B6, vitamin K ଏବଂ calcium, magnesium, folate, potassium, iron, copper ଆଦି ଥାଏ। ତେଣୁ ଏହାକୁ ଖାଦ୍ୟରେ ସାମିଲ କରିବା ନିହାତି ଆବଶ୍ୟକ। ନିକଟରେ ହୋଇଥିବା ଏକ ଗବେଷଣାର ରିପୋର୍ଟ ଅନୁସାରେ କୁହାଯାଇଛି ଯେ କଞ୍ଚା ଲଙ୍କା ଖାଇବା ଦ୍ୱାରା କର୍କଟ ରୋଗର ଆଶଙ୍କା ହ୍ରାସ ପାଇଥାଏ। କଞ୍ଚା ଲଙ୍କା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର, ଯାହା ଶରୀରକୁ ମୁକ୍ତ ରାଡିକାଲ୍ସରୁ ରକ୍ଷା କରେ। ସେଥିପାଇଁ ସାଲାଡ କିମ୍ବା ପନିପରିବାରେ କଞ୍ଚା ଲଙ୍କା ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକର। ନିୟମିତ ଭାବରେ କଞ୍ଚା ଲଙ୍କା ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ ସ୍ତର ହ୍ରାସ ପାଇଥାଏ, ଯାହାଦ୍ୱାରା ଏଥେରୋସ୍କ୍ଲେରୋସିସ୍ ଭଳି ରୋଗକୁ ରୋକାଯାଇପାରେ। ଏହା ହୃଦରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରେ। ସବୁଜ ଲଙ୍କା ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଯଦି ବାରମ୍ବାର ଥଣ୍ଡା ଏବଂ କାଶ ହେଉଥାଏ କିମ୍ବା ସାଇନସ୍ ସମସ୍ୟା ଥାଏ, ତେବେ ଖାଦ୍ୟରେ ସବୁଜ କଞ୍ଚା ଲଙ୍କା ଖାଇବା ଆରମ୍ଭ କରନ୍ତୁ। ସବୁଜ କଞ୍ଚା ଲଙ୍କାରେ ବ୍ୟାକ୍ଟେରିଆ ବିରୋଧୀ ଗୁଣ ଥାଏ, ଯାହା ଯୋଗୁଁ ଶରୀର ବ୍ୟାକ୍ଟେରିଆ ମୁକ୍ତ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରେ। Bureau report, Kanak news.